ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester elective history। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ରାଜସ୍ୱ ଲୋପନୀତି କ'ଣ, ସେହି ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି। ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ? ରାଜସ୍ୱ ଲୋପ ନୀତି। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ରାଜସ୍ୱ ଲୋପ ନୀତି କ'ଣ? କେଉଁ ଉଦ୍ଦେଶ୍ୟରେ ଏହା ପ୍ରବର୍ତ୍ତନ କରାଯାଇଥିଲା? ଏହି ନୀତି ଦ୍ୱାରା କିପରି ବିଭିନ୍ନ ରାଜ୍ୟ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଥିଲା, ଆଲୋଚନା କର। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ରାଜସ୍ୱ ଲୋପନୀତି କ'ଣ ଅଟେ, କେଉଁ ଉଦ୍ଦେଶ୍ୟରେ ଏହା ପ୍ରବର୍ତ୍ତନ କରାଯାଇଥିଲା, ଏହି ନୀତି ଦ୍ୱାରା କିପରି ବିଭିନ୍ନ ରାଜ୍ୟ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଥିଲା, ଆଲୋଚନା କର। What do you mean by doctrine of lapse? With what intention it was implemented? How various states had came under British regime, explain. ରାଜସ୍ୱ ଲୋପନୀତି ନିମ୍ନଲିଖିତ କେତେକ ଧାରଣା ଉପରେ ପ୍ରତିଷ୍ଠିତ ରହିଥିଲା। ତ ନିମ୍ନରେ କେତେ ଗୁଡ଼ିଏ ଧାରଣା ଗୁଡ଼ିକ ପ୍ରଦାନ କରାଯାଇଛି, ସେଗୁଡ଼ିକ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ତ ସେଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମରେ ରହିଲା, ବ୍ରିଟିଶ ସରକାର ଥିଲେ ଭାରତର ସାର୍ବଭୌମ ଓ ସମସ୍ତ କ୍ଷମତା ସମ୍ପନ୍ନ ଶକ୍ତି। ତ ଭାରତରେ ଯେଉଁ ସମୟ ପର୍ଯ୍ୟନ୍ତ ବ୍ରିଟିଶ ସରକାର ରାଜତ୍ୱ କରୁଥିଲେ, ସମସ୍ତ କ୍ଷମତା ସେମାନଙ୍କ ଉପରେ କ'ଣ ଥିଲା ନା ନ୍ୟସ୍ତ ଥିଲା। ଯେଉଁ ଦେଶୀୟ ରାଜାମାନେ ଅପୁତ୍ରିକ ଥିଲେ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରୁଥିଲେ ଏବଂ ପୋଷ୍ୟପୁତ୍ରମାନଙ୍କୁ ରାଜ୍ୟଭାର ଦେଇପାରୁଥିଲେ। ତ ଦ୍ୱିତୀୟ ବିଷୟଟି ଆମମାନେ ଏଠାରେ କ'ଣ ଦେଖୁଛେ ନା, ଯେଉଁ ଦେଶରେ ବା ଯେଉଁ ଦେଶୀୟ ରାଜାମାନେ, ତ ପ୍ରତ୍ୟେକ ରାଜାମାନେ ଯେଉଁମାନେ ଅପୁତ୍ରିକ ଥିଲେ, ସେମାନେ କ'ଣ କରୁଥିଲେ ନା ପୋଷ୍ୟପୁତ୍ର ଗ୍ରହଣ କରିପାରୁଥିଲେ ଏବଂ ପୋଷ୍ୟପୁତ୍ରମାନଙ୍କୁ ନିଜର ରାଜ୍ୟର ଭାର ମଧ୍ୟ ଦେଇପାରୁଥିଲେ। ଅବଶ୍ୟ ଏସବୁ ବ୍ରିଟିଶ ସରକାରଙ୍କର ଅନୁମତି ନେଇ ସେମାନେ ତାହା କରିପାରୁଥିଲେ। ତ ଏହି ସମସ୍ତ କାର୍ଯ୍ୟ କରିବା ନିମନ୍ତେ ବ୍ରିଟିଶ ସରକାର ଅର୍ଥାତ୍ ଇଂରେଜ ସରକାରଙ୍କର ଅନୁମତି ନେବାର ନିହାତି ଆବଶ୍ୟକତା ରହୁଥିଲା। ତୃତୀୟ ବିଷୟଟି କ'ଣ ଅଟେ? ଏ ସମସ୍ତ ପାଇଁ ଅନୁମତି ଦେବା କିମ୍ବା ନ ଦେବା ବ୍ରିଟିଶ ସରକାରଙ୍କର ନିଜସ୍ୱ ଅଧିକାର ଥିଲା। ତ ଏହି ସମସ୍ତ ବିଷୟ ପ୍ରତି ଅନୁମତି ଦେବା କିମ୍ବା ଅନୁମତି ନ ଦେବା, ଏହି ସମସ୍ତ ବିଷୟ ହେଉଛି ବ୍ରିଟିଶ ସରକାରଙ୍କର ନିଜସ୍ୱ ଅଧିକାରରେ ରହିଥିଲା। ସେ ଚାହିଁଲେ ଅନୁମତି ଦେଇପାରନ୍ତି କିମ୍ବା ନ ଚାହିଁଲେ ଅନୁମତି ଦେଇ ନ ପାରନ୍ତି। ଡେଲହାଉସି ଏହି ଧାରଣାକୁ ନେଇ ରାଜସ୍ୱ ଲୋପ ନୀତି ଘୋଷଣା କରିଥିଲେ। ତ ଲର୍ଡ଼ ଡେଲହାଉସି ତ ଏହି ସମସ୍ତ ଧାରଣାକୁ ନେଇ ଗୋଟିଏ ନୀତିଟି ପ୍ରଣୟନ କରିଥିଲେ। ସେଇ ନୀତିକୁ ଆମେମାନେ କ'ଣ ବୋଲି କହିଥାଉ? ରାଜସ୍ୱ ଲୋପ ନୀତି ବୋଲି କହିଥାଉ। ଏହି ନୀତି ଅନୁଯାୟୀ କୌଣସି ଦେଶୀୟ ରାଜା ଅପୁତ୍ରିକ ଥିଲେ, ସେ ଯେଉଁ ପୋଷ୍ୟପୁତ୍ରକୁ ଗ୍ରହଣ କରୁଥିଲେ, ସେହି ପୁତ୍ର ତାଙ୍କ ପରେ ଉକ୍ତ ରାଜ୍ୟର ରାଜା ହୋଇପାରିବେ ନାହିଁ। ପୂର୍ବ ସମୟରେ କ'ଣ ହେଉଥିଲା ନା, ଯେଉଁ ସମୟରେ ଇଂରେଜମାନେ ଭାରତକୁ ଶାସନ କରୁନଥିଲେ, ସେହି ସମୟରେ ଭାରତରେ ଥିବା ପ୍ରତ୍ୟେକ ରାଜା ଗୁଡ଼ିକ କ'ଣ କରୁଥିଲେ ନା, ଅପୁତ୍ରିକ ଥିଲେ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରି ରାଜ୍ୟର ଭାର ସେମାନଙ୍କ ନିକଟରେ ସମର୍ପଣ କରୁଥିଲେ। ତ ବର୍ତ୍ତମାନ କ'ଣ ହେଇଛି ନା, ଲର୍ଡ଼ ଡେଲହାଉସି ଯେଉଁ ନୀତିଟି ପ୍ରଣୟନ କରିଛନ୍ତି, ସେଇ ନୀତିରେ କେଉଁ ସବୁ ବିଷୟମାନ ରହିଅଛି? ଏହି ନୀତି ଅନୁଯାୟୀ କୌଣସି ଦେଶୀୟ ରାଜା ଅପୁତ୍ରିକ ଥିଲେ, ସେ ଯେଉଁ ପୋଷ୍ୟପୁତ୍ର ଗ୍ରହଣ କରୁଥିବେ, ସେହି ପୁତ୍ର ତାଙ୍କ ପରେ ଉକ୍ତ ରାଜ୍ୟର ରାଜା ହୋଇପାରିବେ ନାହିଁ। ତ ରାଜାମାନଙ୍କର ଯେଉଁ ପୋଷ୍ୟପୁତ୍ର ଗୁଡ଼ିକ ରହୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟର ରାଜା ହୋଇପାରିବେ ନାହିଁ ଏବଂ ସେହି ରାଜ୍ୟ ବ୍ରିଟିଶ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେବ। ତ ରାଜାଙ୍କର ପରବର୍ତ୍ତୀ ସମୟରେ ଯେଉଁମାନେ ନିଜର ପୁତ୍ର ନଥିବ, ଯେଉଁମାନଙ୍କର ନିଜର ପୁତ୍ର ନଥିବ, ସେମାନେ କ'ଣ କରିବେ ନା, ସେମାନଙ୍କର ସାମ୍ରାଜ୍ୟର ସମସ୍ତ ରାଜ୍ୟଗୁଡ଼ିକ ବ୍ରିଟିଶ ସରକାରଙ୍କର ଅନ୍ତର୍ଭୁକ୍ତ ହେବ। କୌଣସି ଦେଶୀୟ ରାଜା ବ୍ରିଟିଶ ସରକାରଙ୍କ ଠାରୁ ପାଉଥିବା ବୃତ୍ତି ତାଙ୍କ ପରେ ତାଙ୍କର ପୋଷ୍ୟପୁତ୍ରକୁ ମିଳିପାରିବ ନାହିଁ। ତ କୌଣସି ଯେଉଁ ଦେଶୀୟ ରାଜା ଗୁଡ଼ିକ ରହିଥିଲେ, ତ ସେହି ଦେଶୀୟ ରାଜା ଗୁଡ଼ିକ ବ୍ରିଟିଶ ସରକାରଙ୍କ ଠାରୁ ପାଉଥିବା ଯେଉଁ ବୃତ୍ତି ଗୁଡ଼ିକ ତାଙ୍କ ପରେ ତାଙ୍କ ପୋଷ୍ୟ ପୁତ୍ରକୁ ମିଳିବ ନାହିଁ। ଡେଲହାଉସି ଦୁଇଟି ଉଦ୍ଦେଶ୍ୟ ନେଇ ଦେଶୀୟ ରାଜାମାନଙ୍କୁ ଲୋପ କରିବା କଥା ସ୍ଥିର କଲେ। ତ ଲର୍ଡ଼ ଡେଲହାଉସି ଏଠାରେ କ'ଣ କଲେ ନା, ଲର୍ଡ଼ ଡେଲହାଉସି ଦୁଇଟି ଉଦ୍ଦେଶ୍ୟକୁ ନେଇ ଦେଶୀୟ ରାଜାମାନଙ୍କୁ ଲୋପ କରିବା ନିମନ୍ତେ ସେ ସ୍ଥିର କରିଥିଲେ। ସେଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମରେ ରହିଲା, ଦେଶୀୟ ରାଜ୍ୟଗୁଡ଼ିକୁ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ପାରିଲେ ସାମ୍ରାଜ୍ୟର ଅର୍ଥନୈତିକ ଉନ୍ନତି ହେବ। ଦ୍ୱିତୀୟରେ ହେଲା, ବାଣିଜ୍ୟିକ ବ୍ୟବସାୟର ବୃଦ୍ଧି ପାଇବ। ନୂଆ ନୂଆ ଅଞ୍ଚଳ କଞ୍ଚାମାଲ ଇଂଲଣ୍ଡର କାରଖାନା ଗୁଡ଼ିକୁ ପଠାଯିବ ଏବଂ ଇଂଲଣ୍ଡର ଶିଳ୍ପଜାତ ଦ୍ରବ୍ୟଗୁଡ଼ିକ ଭାରତର ଅଧିକୃତ ନୂଆ ଅଞ୍ଚଳ ଗୁଡ଼ିକରେ ଅଧିକ ପରିମାଣରେ ବିକ୍ରି ହେବ। ତ ଡେଲହାଉସି ଯେଉଁ ଦୁଇଟି ଉଦ୍ଦେଶ୍ୟ ନେଇ ଦେଶୀୟ ରାଜ୍ୟଗୁଡ଼ିକୁ ଲୋପ କରିବା କଥା ସ୍ଥିର କଲେ, ସେଗୁଡ଼ିକ ହେଲା, ପ୍ରଥମରେ ହେଉଛି ଦେଶୀୟ ରାଜ୍ୟଗୁଡ଼ିକୁ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ପାରିଲେ ସାମ୍ରାଜ୍ୟର କେଉଁ କେଉଁ ବିଷୟଗୁଡ଼ିକ ଉନ୍ନତି ଦେଖାଦେବ। ପ୍ରଥମ ହେଲା ଅର୍ଥନୈତିକ ଉନ୍ନତି, ଦ୍ୱିତୀୟରେ ବାଣିଜ୍ୟିକ ବ୍ୟବସାୟ ବୃଦ୍ଧିର ଉନ୍ନତି, ତୃତୀୟରେ ହେଲା ନୂଆ ନୂଆ ଅଞ୍ଚଳର କଞ୍ଚାମାଲ ଇଂଲଣ୍ଡର କଳକାରଖାନା ଗୁଡ଼ିକୁ ପଠାଯିବ ଏବଂ ସେଠାରେ ସମସ୍ତ ପ୍ରକାର କ'ଣ ହେଇଯିବ ନା ବୈଷୟିକ କାର୍ଯ୍ୟଗୁଡ଼ିକ ଉତ୍ତମ ରୂପେ ହୋଇପାରିବ। ଚତୁର୍ଥ ବିଷୟ ହେଲା, ଇଂଲଣ୍ଡର ଶିଳ୍ପଜାତ ଦ୍ରବ୍ୟଗୁଡ଼ିକ ଭାରତର ଅଧିକୃତ ନୂଆ ଅଞ୍ଚଳ ଗୁଡ଼ିକରେ ଅଧିକ ପରିମାଣରେ କ'ଣ କରାଯାଇପାରିବ ନା ବିକ୍ରି କରାଯାଇପାରିବ। ଦ୍ୱିତୀୟ ବିଷୟଟି କ'ଣ ଏଠାରେ ଆମେ ଦେଖୁଛେ? ଦେଶୀୟ ରାଜାମାନଙ୍କର କୁଶାସନକୁ ପ୍ରଜାମାନଙ୍କୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ବ୍ରିଟିଶ ଶାସନାଧୀନ କରାଯାଇପାରିବ। ତ ଦେଶୀୟ ରାଜାମାନଙ୍କର ଯେଉଁ କୁଶାସନ ଗୁଡ଼ିକ ରହିଥିଲା, ସେଇ କୁଶାସନରୁ ପ୍ରଜାମାନଙ୍କୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ କ'ଣ କରାଯାଇଥିଲା ନା ବ୍ରିଟିଶ ଶାସନାଧୀନ କରାଯାଇ ପାରୁଥିଲା। ଏହା ଫଳରେ ଭାରତର ସବୁ ଅଞ୍ଚଳର ଗୋଟିଏ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇପାରିବ। ତ ଏହି ସମସ୍ତ ବ୍ୟବସ୍ଥା କରିବା ଦ୍ୱାରା କ'ଣ ହେଇପାରିବ? ଏହି ସମସ୍ତ ବ୍ୟବସ୍ଥା ପ୍ରଚଳନ କରିବା ଦ୍ୱାରା ଭାରତର ସବୁ ଅଞ୍ଚଳରେ ଗୋଟିଏ ପ୍ରକାର ଶାସନର ବ୍ୟବସ୍ଥା ପ୍ରଚଳିତ ହୋଇପାରିବ। ଏହି ନୀତି ବଳରେ ଅନେକ ଦେଶୀୟ ରାଜା ଅପୁତ୍ରିକ ଥିବା ଯୋଗୁଁ ସେମାନଙ୍କର ମୃତ୍ୟୁରେ ଉକ୍ତ ରାଜ୍ୟଗୁଡ଼ିକ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଯାଇଥିଲା। ତ ଏଠାରେ ଆମେ କ'ଣ ଦେଖୁଛେ? ଏହି ନୀତି ମାଧ୍ୟମରେ ଦେଶୀୟ ରାଜା ଅପୁତ୍ରିକ ଥିବା ଯୋଗୁଁ ସେମାନଙ୍କର ମୃତ୍ୟୁ ପରେ କ'ଣ କରାଯାଉଥିଲା ନା ସେମାନଙ୍କ ରାଜ୍ୟଗୁଡ଼ିକ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିଦିଆଯାଉଥିଲା ବା ବ୍ରିଟିଶ ସାମ୍ରାଜ୍ୟରେ ସେହି ରାଜ୍ୟଗୁଡ଼ିକ ମିଶାଇ ଦିଆଯାଉଥିଲା। ସେମାନଙ୍କର ପୋଷ୍ୟପୁତ୍ରମାନେ ସେହି ରାଜ୍ୟଗୁଡ଼ିକ ଭୋଗ କରିପାରିଲେ ନାହିଁ। ତ ସେ ଯେଉଁ ରାଜାମାନଙ୍କର ପୋଷ୍ୟପୁତ୍ର ଗୁଡ଼ିକ ରହୁଥିଲେ, ସେହି ପୋଷ୍ୟପୁତ୍ରମାନେ ରାଜ୍ୟଗୁଡ଼ିକ ଉପଭୋଗ ବା ଭୋଗ କରିପାରିଲେ ନାହିଁ। ଡେଲହାଉସିଙ୍କର ରାଜ୍ୟ ସ୍ୱତ୍ୱ ଲୋପନୀତିର ଶିକାର ହୋଇଥିଲେ ସତାରା, ଜୈତପୁର, ସମ୍ବଲପୁର, ଭାରତ, ଉଦୟପୁର, ଝାନ୍ସୀ, ନାଗପୁର ପ୍ରଭୃତି ରାଜ୍ୟ। ତ ଏଠାରେ ଆମେ କ'ଣ ଦେଖୁଛେ ନା ଡେଲହାଉସିଙ୍କର ରାଜ୍ୟ ସ୍ୱତ୍ୱ ଲୋପ ନୀତିର ଶିକାର କେଉଁ କେଉଁ ରାଜ୍ୟଗୁଡ଼ିକ ହୋଇଥିଲେ? ସେଗୁଡ଼ିକ ହେଲା ସତାରା, ଜୈତପୁର, ସମ୍ବଲପୁର, ଭାରତ, ଉଦୟପୁର, ଝାନ୍ସୀ, ନାଗପୁର ପ୍ରଭୃତି ରାଜ୍ୟଗୁଡ଼ିକ। ଏଗୁଡ଼ିକ ବ୍ରିଟିଶ ସାମ୍ରାଜ୍ୟର ସହିତ ମିଶି ଯାଇଥିଲା। ତ ଏହି ସମସ୍ତ ରାଜ୍ୟଗୁଡ଼ିକୁ ଇଂରେଜ ସରକାର କ'ଣ କରୁଥିଲେ ନା ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପେଶବା ଦ୍ୱିତୀୟ ବାଜିରାଓ ପାଉଥିବା ବୃତ୍ତି ତାଙ୍କ ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ନାନା ସାହେବଙ୍କୁ ଦିଆଗଲା ନାହିଁ। ତ ପେଶବା ଦ୍ୱିତୀୟ ବାଜିରାଓ ପାଉଥିବା ବୃତ୍ତି ଗୁଡ଼ିକୁ ତାଙ୍କ ମୃତ୍ୟୁ ପରେ ତାଙ୍କର ଯେଉଁ ପୋଷ୍ୟପୁତ୍ର ରହିଥିଲେ ନାନା ସାହେବ, ତାଙ୍କୁ ଦିଆଗଲା ନାହିଁ। ଏହା ହିଁ ଥିଲା ଡେଲହାଉସିଙ୍କର ରାଜସ୍ୱତ୍ୱ ଲୋପ ନୀତିର ପରିଣାମ। ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପନୀତିର ତିନୋଟି ନୀତି ଉପରେ ପର୍ଯ୍ୟବେସିତ। ତ ଡେଲହାଉସିଙ୍କର ଯେଉଁ ରାଜସ୍ୱତ୍ୱ ଲୋପନୀତି ରହିଛି, ସେହି ଲୋପନୀତି ତିନୋଟି ନୀତି ଉପରେ ପର୍ଯ୍ୟବେସିତ ଅଟେ। ସେଗୁଡ଼ିକ ହେଉଛି, ଇଂରେଜମାନେ ଭାରତର ସାର୍ବଭୌମ ଶକ୍ତି ଭାବରେ ସ୍ୱୀକୃତି ଲାଭ କଲେ। ଦ୍ୱିତୀୟଟି ହେଲା, କମ୍ପାନୀର ଅଧୀନସ୍ଥ ରାଜ୍ୟମାନଙ୍କରେ ରାଜାଙ୍କର ପୋଷ୍ୟପୁତ୍ରଙ୍କର ସିଂହାସନ ଲାଭ ପାଇଁ ସାର୍ବଭୌମ ଶକ୍ତିର ଅନୁମତି ଆବଶ୍ୟକ ରହିଲା। ତ କମ୍ପାନୀର ଅଧୀନସ୍ଥ ରାଜ୍ୟମାନଙ୍କରେ ରାଜାଙ୍କର ପୋଷ୍ୟପୁତ୍ରଙ୍କର ସିଂହାସନ ଲାଭ ପାଇଁ କ'ଣ କରାଗଲା ନା ସାର୍ବଭୌମ ଶକ୍ତିର ଅନୁମତି ଆବଶ୍ୟକ ହେଲା। ଅର୍ଥାତ୍ ଇଂରେଜ ସରକାରଙ୍କର ଅନୁମତି ନେବାର ନିହାତି ଆବଶ୍ୟକତା ପଡ଼ୁଥିଲା। ତୃତୀୟ ପଏଣ୍ଟଟି ହେଉଛି, କୌଣସି ରାଜ୍ୟର ରାଜାଙ୍କର ପୋଷ୍ୟପୁତ୍ରଙ୍କୁ ଅନୁମତି ନ ଦେବାର ଅଧିକାର ସାର୍ବଭୌମ୍ୟ ଶକ୍ତି ପାଖରେ ରହିଥିଲା। ତ ରାଜାଙ୍କର ଯେଉଁ ପୋଷ୍ୟପୁତ୍ର ଗୁଡ଼ିକ ରହିଥିଲେ, ସେମାନଙ୍କୁ ରାଜ୍ୟର ରାଜା ହେବା ନିମନ୍ତେ ଅନୁମତି ନ ଦେବାର ଅଧିକାର କାହାର ଥିଲା? ସାର୍ବଭୌମ ଶକ୍ତି ପାଖରେ ଥିଲା। ସାର୍ବଭୌମ ଶକ୍ତି ଅର୍ଥାତ୍ ଇଂରେଜ ସରକାରଙ୍କ ପାଖରେ ରହିଥିଲା।